ଖଦି ବୋର୍ଡକୁ ଅନୁଦାନ ଦେଉନାହାନ୍ତି କେନ୍ଦ୍ର ସରକାର। ଗତ 3 ବର୍ଷ ଧରି କେନ୍ଦ୍ର ସରକାର କୌଣସି ଅନୁଦାନ ଦେଇନଥିବା ବିଧାନସଭାରେ କହିଛନ୍ତି କ୍ଷୁଦ୍ର, ମଧ୍ୟମ ଓ ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଦେବ। ଖଦି ବୋର୍ଡକୁ ସବୁ ଅନୁଦାନ ଦେଉଛନ୍ତି ରାଜ୍ୟ ସରକାର। ପୂର୍ବ ପାଣ୍ଠି ଘୋଷଣା ଅନୁସାରେ 2 କୋଟି ଟଙ୍କା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଏହାଦ୍ୱାରା 21ଟି ଖଦି ସମିତି ଉପକୃତ ହୋଇଛନ୍ତି। ପାଣ୍ଠି ପ୍ରଦତ୍ତ ଅର୍ଥରେ କର୍ମଚାରୀଙ୍କୁ ଦରମା ଓ ତାଲିମ ପ୍ରଦାନ କରାଯାଇଥିବା ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି।
ସରକାର ନିଜେ ବ୍ୟବସାୟ କରିବା ଆରମ୍ଭ କରିବେ, ଏଇଭଳି ଅବସ୍ଥା ହେବ। ତେଣୁକରି ରାଜ୍ୟ ସରକାରଙ୍କ ବହୁତ ଦିନ ତଳୁ ଏ ନୀତି ପରିବର୍ତ୍ତନ ହେଇଗଲାଣି କି ଜନସାଧାରଣ ଆସନ୍ତୁ, ଉଦ୍ୟୋଗପତି ହୁଅନ୍ତୁ, ଉଦ୍ୟୋଗ ଲଗାନ୍ତୁ, ହେଲେ ବ୍ୟବସାୟମୂଳକ ଧନ୍ଦାମୂଳକ ହେଲେ ଯୁବକ ଯୁବତୀ ମଧ୍ୟ ଚାକିରି ପାଇବେ, ଆର୍ଥିକ ସ୍ଥିତି ମଧ୍ୟ ବଢ଼ିବ, ବେପାର ମଧ୍ୟ ବଢ଼ିବ। ଯେଉଁଦିନ ସରକାର ଅଫିସର ବସେଇ କାମ କରିବେ, ହେବନି। ତ ଏଟା ସିଧା କଥା, ବହୁତ ଲୋକଙ୍କ ଧାରଣା ହେଉଛି କି ସରକାର ପୁନର୍ବାର ପୁନରୁଦ୍ଧାର କରି ଚଲେଇବେ। ବର୍ତ୍ତମାନ ନୂଆ ନିୟମରେ କେବଳ ଓଡ଼ିଶା ନୁହଁ, ସାରା ଦେଶରେ ଆପଣ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଇଣ୍ଡିଆନ୍ ଏୟାରଲାଇନ୍ସକୁ ଘରୋଇକରଣ କଲେ।